ନିକଟରେ ଥିବା ଦୋକାନୀଙ୍କୁ ମାଡ଼ ମାରି ମୋବାଇଲ ଏବଂ ଟଙ୍କା ଲୁଟିନେଲେ। ଏମିତି ଘଟଣା ଘଟିଛି ଗଞ୍ଜାମ ଆସିକା ଥାନା ନୂଆଗାଁ ସୁଗାର ଫ୍ୟାକ୍ଟ୍ରି ଛକରେ। ସୂଚନା ଅନୁସାରେ ରାତି 12ଟା ବେଳେ 3 ଜଣ ଦୁର୍ବୃତ୍ତ ଗୋଟିଏ ମୋଟର ସାଇକେଲରେ ଆସି ଛକରେ ଥିବା ଦୋକାନୀଙ୍କୁ ମାରପିଟ କରିଥିଲେ। ତାଙ୍କଠାରୁ 3000 ଟଙ୍କା ଓ ଗୋଟିଏ ମୋବାଇଲ ଲୁଟି ନେଇଛନ୍ତି। ଏଥିସହିତ ଛକରେ ଥିବା ଏସ୍ବିଆଇ ଏଟିଏମ୍ ମେସିନ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ଏଥିରେ ବିଫଳ ହୋଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଏପର୍ଯ୍ୟନ୍ତ କିଛି ଟେର ପାଇଲାଣି କି ପୋଲିସ ଦୁର୍ବୃତ୍ତମାନଙ୍କର?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଇଏ ଦ୍ୱିତୀୟ ନମ୍ବର ଏଟିଏମ୍ ଲୁଟ୍ ହଉଛି ଆସିକାରେ। ପୂର୍ବରୁ ମଧ୍ୟ ଏ ପ୍ରକାର ଗୋଟେ ଘଟଣା ଘଟିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯୋଉ ଏଟିଏମ୍ ଥିଲା, ତାକୁ ମଧ୍ୟ ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ମଧ୍ୟ ବିଫଳ ହୋଇଥିଲେ। ସେ ଘଟଣା ଘଟଣୁ ପୁଣି ଆପଣ ଦେଖିବେ, ସୁଗାର ଫ୍ୟାକ୍ଟ୍ରି ଯୋଉ ଛକ ରହିଛି, ସେଠାରେ ଏସବିଆଇ ଯୋଉ ଷ୍ଟେଟ ବ୍ୟାଙ୍କର ଏଟିଏମ୍ ରହିଛି ଏବଂ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ, ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସୂଚନା ଅନୁସାରେ, ସେଠାରେ ପ୍ରଥମେ ଓହ୍ଲେଇଥିଲେ ଏବଂ ସେ ପାଖରେ ଥିବା ଗୋଟେ ଦୋକାନୀକୁ ପ୍ରଥମେ ବାଡେଇଥିଲେ ଏବଂ ତାଠାରୁ 3000 ଟଙ୍କା ଜୋର ଜବରଦସ୍ତ ଛଡେଇ ନେଲା ପରେ ଗୋଟେ ମାରଣାସ୍ତ୍ର ସାହାଯ୍ୟରେ ଏଟିଏମ୍ କୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଟିଏମ୍ ଲୁଟ୍ ଘଟଣା ସେମାନେ ଆରମ୍ଭ କରିଥିବା ସମୟରେ, ଏଟିଏମ୍ କୁ ଭଙ୍ଗାରୁଜା କରିଥିବା ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଆସିବା ପରେ ଘଟଣାସ୍ଥଳରୁ ସେମାନେ ଚମ୍ପଟ ମାରିଥିଲେ, ଯାହାକୁ ଆଧାର କରି ଯୋଉ
ମନୋଜ, କଥାରେ ଯେମିତି ଅଛି ଔଷଧ ରାଗରେ ତାଟିଆ କାମୁଡ଼ିବା, ଏଟିଏମ୍ରେ ଲୁଟ୍ କରିବାରେ ବିଫଳ ହେବାରୁ ଦୋକାନୀ ଜଣକୁ ମାଡ଼ ମାରି ତାଙ୍କଠାରୁ ଲୁଟ୍ କରିଛନ୍ତି ଟଙ୍କା ପଇସା। ତେବେ ସେମାନେ ହିନ୍ଦୀରେ କଥା ହେଉଥିଲେ ନା ଓଡ଼ିଆରୁ କଥା ହେଉଥିଲେ? ସେମାନଙ୍କ ଆବଭାବରୁ କ'ଣ ଅନୁମାନ କରୁଥିଲେ? ଦୋକାନୀ ଜଣକୁ ଏମିତି କିଛି ବୟାନ ରଖିଛନ୍ତି କି ପୋଲିସ ଆଗରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ଘଟଣା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ପୋଲିସ ଅବଶ୍ୟ ଘଟଣାର ସବିଶେଷ ତଥ୍ୟ ପ୍ରଦାନ କରିନି। ତଥାପି ଆଜି ତାକୁ ଗୁରୁତର ସହିତ ନେଇକିରି ଯୋଉ ଏଟିଏମ୍ ଯୋଉଠୁ ଲୁଟ୍ ହେଇଥିଲା, ସେଠାକୁ ଡଗ୍ ସ୍କ୍ୱାଡ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଛାନଭିନ ଜାରି ରହିଛି ଏବଂ ଯୋଉ ଦୁଇ ଜଣ ଆସିଥିଲେ ତାର ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ପୋଲିସ ଜାରି କରିଛି ଏବଂ ଯୋଉମାନେ ଆସିଥିଲେ ସେମାନେ କୋଉ ଭାଷାରେ କଥା ହଉଥିଲେ, କୋଉ ଅଞ୍ଚଳର ଲୋକ, ଏସବୁ ମଧ୍ୟ ଦୋକାନୀ ଠାରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ଯାହା ଅନୁମାନ କରାଯାଉଛି, ଗୋଟେ ଦୁଇ ଦିନ ଭିତରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ତାକୁ ପୋଲିସ ଜରିଆରେ ସକ୍ଷମ ହବ। କିନ୍ତୁ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ତେଣୁ ପୋଲିସ ସଠିକ ତଥ୍ୟ ବର୍ତ୍ତମାନ ପ୍ରଦାନ ନ କରିଥିଲେ ମଧ୍ୟ ଯୋଉ ଦୋକାନୀଠାରୁ ବାଡ ମାରିକିରି ତାଠାରୁ ପଇସା ଜବତ କରାଯାଇଛି, ତାକୁ ମଧ୍ୟ ପୋଲିସ ଥାନାକୁ ଆଣିଛି ଏବଂ ଅଧିକ ପଚରା ଉଚରା ଜାରି ରଖିଛି। କିନ୍ତୁ ଏ ଯୋଉ ଘଟଣା ରହିଛି, ଏ ଘଟଣା ସାମ୍ନାକୁ ଆସିଲା ପରେ ନିଶ୍ଚିତ ନା ନିଶ୍ଚିତ କୋଉଠି କୋଉଠି ଆପଣ ଦେଖିବେ, ଯୋଉ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ରହିଛି, ଏ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ଜୋର କଡାକଡି କରିବାର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଲୁଟ୍ ଘଟଣାର ଯୋଉ ବିଫଳ ହୋଇଥିଲେ ମଧ୍ୟ ସାମ୍ନାକୁ ଆସିଥିଲା। ପୁଣି ଏକ ଏଟିଏମ୍ ଘଟଣା, ଯୋଉ ଲୁଟ୍ ଘଟଣା ସାମ୍ନାକୁ ଆସିଛି, ଆକୁ କରିକିରି ଯୋଉ ସ୍ଥାନୀୟ ପୋଲିସ ରହିଛି, ପେଟ୍ରୋଲିଂ, ରାତ୍ରକାଳୀନ ପେଟ୍ରୋଲିଂକୁ ମଧ୍ୟ ଅଧିକ କଡାକଡି କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣ ବର୍ତ୍ତମାନ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଲୁଟେରାମାନେ ଟାର୍ଗେଟ କରୁଛନ୍ତି ଏଟିଏମ୍କୁ, କିନ୍ତୁ ପାଟ୍ରୋଲିଂ ବ୍ୟବସ୍ଥା ଯଦି ଟିକେ କଡ଼ାକଡ଼ି କରାଯାଆନ୍ତା, ହୁଏତ ଯେମିତି ଲୁଟେରାମାନେ ଏଟିଏମ୍ ଭାଙ୍ଗିବା ପାଇଁ ବା ଏଟିଏମ୍ ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜଣେ ସାଧାରଣ ଲୋକ ଲୁଟ୍ରୁ ଶିକାର ହେଲେ, ସେମିତି ଘଟଣା ଆଉ ଦ୍ୱିତୀୟ ଥର ନ ଦେଖିବାକୁ ମିଳେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।